ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦ୍ୱିତୀୟ ଦିନରେ। 10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଛି। ଏହାର ପ୍ରଭାବ ତାଳଚେର ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତ ଡ୍ରାଇଭର ଭାଇମାନେ ତାଳଚେର ରାସ୍ତାରେ ଗତକାଲିଠାରୁ ରାତି ନିଦ୍ରା ହୋଇ ବସିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ବ୍ଲକ ପଞ୍ଚାୟତଠାରୁ ଆରମ୍ଭ କରି ରାଜରାସ୍ତା ସବୁଠି ଡ୍ରାଇଭର ଭାଇମାନେ ଏକାଠି ହୋଇ ପ୍ରତିବାଦ ଚଳାଇଛନ୍ତି। ଅଧିକାଂଶ ସ୍ଥାନରେ ଚାଳକମାନେ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅତ୍ୟାବଶ୍ୟକ ସେବାରୁ ବାଦ୍ ଦେଇ ରାସ୍ତାର ବ୍ୟବସାୟିକ ଯାନବାହନ ଚଳାଚଳକୁ ବିରୋଧ କରାଯାଇଛି। କିଛି ସ୍ଥାନରେ ବସ୍, ଟ୍ରକ୍, ଟ୍ୟାକ୍ସି ଏବଂ ସର୍ବସାଧାରଣ ପରିବହନ ଜାଲକୁ ମଧ୍ୟ ଆନ୍ଦୋଳନକାରୀମାନେ ଅଟକାଇଛନ୍ତି। ଫଳରେ ରାଜଧାନୀଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ସହରାଞ୍ଚଳ ଏବଂ ତାଳଚେର ଅଞ୍ଚଳରେ ମଧ୍ୟ ରାଜରାସ୍ତାଗୁଡ଼ିକରେ ପରିବହନ ସେବା ଠପ୍ ହୋଇଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆପଣଙ୍କ ପରିଚୟ?
ଗଣେଶ ସାହୁ।
କ'ଣ କହିବେ, ଆଜି ଯେଉଁ ଡ୍ରାଇଭରଙ୍କ ପାଖରୁ ଆସିଛନ୍ତି, ଆପଣ ସମର୍ଥନ କରିବେ ବୋଲି କହୁଛନ୍ତି, କ'ଣ କହିବେ?
ସମ୍ପୂର୍ଣ୍ଣ ଡ୍ରାଇଭର ଭାଇମାନଙ୍କର ଯେଉଁ ପ୍ରକାରର ପଜିଟିଭ ୱେରେ ଆଉ ପେସେନ୍ସର ସହିତ ଏ ଯେଉଁ ଆନ୍ଦୋଳନ, ଏଇଟା ଗୋଟେ ହେଉଛି ଅନୋଖା ନିଆରା ଆନ୍ଦୋଳନ। ଆଉ ଏ ପ୍ରକାରର ମାନେ ଆଶାତୀତ ଆନ୍ଦୋଳନ ଶୃଙ୍ଖଳିତ ଭାବରେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି, ୟାକୁ ସମ୍ପୂର୍ଣ୍ଣ ଫିଜିକାଲି, ଫାଇନାନ୍ସିଆଲି, ମେଣ୍ଟାଲି ଆମେ ସହଯୋଗ କରିବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ରାମଚନ୍ଦ୍ର ଦେଉରୀ, କଣ୍ଡାହା ଜିପି।
ଗଲା କାଲି ବି ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କରିଥିଲେ, ଆଜି ବି ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି, କ'ଣ କହିବେ ଏ ବିଷୟରେ?
ଏ ବିଷୟରେ କହିବାକୁ ଚାହିଁବି, ଯେଉଁ ଭାଇମାନେ ଆମର ଆଗରେ ଅଛନ୍ତି ବା ଆଗକୁ ଆସିବେ, ସେମାନେ ବି ସେଇଭଳିଆ ଶାନ୍ତିପୂର୍ଣ୍ଣ ଭାବରେ କରିବେ। ଯେହେତୁ ଆମେ ବର୍ତ୍ତମାନ ସକାଳ ହେଇଗଲାଣି, ଆମେ ରାତି ସାରା ଥିଲୁ, ସକାଳ ହେଇଗଲାଣି। ଆଉ ଏବେ ଆମେ ଯାଇନା ଆମ ନିତ୍ୟକର୍ମ ସାରିବୁ। ଅଲଗା ଭାଇମାନେ ଆସିଲେ ସେ ପୁଣି ସେଇଭଳିଆ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଜାରି ରଖିବେ।
ଆପଣଙ୍କ କଥାକୁ କ'ଣ ସରକାରଙ୍କ ପାଖରେ ପହଞ୍ଚିଲାଣି?
ଏପର୍ଯ୍ୟନ୍ତ ପହଞ୍ଚିନି ବୋଲି ତ ମାନେ ଏଇଭଳିଆ ଅବସ୍ଥାରେ ଆମେ ଅଛୁ। ଯଦି ପହଞ୍ଚିଥାନ୍ତା, ସରକାର ନିଶ୍ଚିନ୍ତ ଆମ କଥା ବୁଝିଥାନ୍ତେ ଏବଂ ଆମ କଥାକୁ ବୁଝି ଆମ ଦାବି ପୂରଣ କରିପାରିଥାନ୍ତେ।
ତଥାପି ଆପଣଙ୍କର ବିଶ୍ୱାସ ଅଛି ସରକାର ଆପଣଙ୍କ କଥା ମାନିବେ?
ବିଶ୍ୱାସ ଅଛି, ଯେହେତୁ ଆମର ମନରେ ବିଶ୍ୱାସ ଅଛି ଆଉ ସରକାର ଆମ କଥା ବୁଝିବେ। କିନ୍ତୁ ହୁଏତ ଲେଟ୍ ହେଇପାରେ। ଯେପର୍ଯ୍ୟନ୍ତ ଆମ କଥା ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଭଳିଆ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିବୁ।
ଗଲା କାଲି ଆମେ ଖବର ପାଇଲୁ କିଛି ଡ୍ରାଇଭରକୁ ଆପଣ ବେସମ୍ମାନ କରିଛନ୍ତି, କ'ଣ କହିବେ ଏ ବିଷୟରେ?
ବେସମ୍ମାନ ଏମିତି କାହାକୁ କରିନାହାନ୍ତି। ଯଦିଓ କେଉଁଠି କି ବାଇ ମିଷ୍ଟେକ୍ କରିଥିବେ, ସେଥିପାଇଁ ତାଙ୍କ ତରଫରୁ ଆମେ ମାନେ କ୍ଷମା ମାଗୁଛୁ। ଆଉ ଯେଉଁ ଭାଇମାନେ ବି ଅସମ୍ମାନିତ ହୋଇଛନ୍ତି, ଆଉ କ୍ଷମା ପ୍ରାର୍ଥନା କରୁଛୁ ଏଇଥିପାଇଁ, ଯେହେତୁ ଡ୍ରାଇଭର ଭାଇ ସମସ୍ତେ ରାଜରାସ୍ତାରେ ବସିଛନ୍ତି, ସେଇଥିପାଇଁ ହିଁ ଏଇ ଜିନିଷଟି ଯଦି ହେଇଥିବ ହେଇଥିବ। ଏହାପରେ କେହି ବେସମ୍ମାନ ହେବେନି ଆଉ କାହାକୁ ବେସମ୍ମାନ କରିବୁନି। ସମ୍ମାନ ସହିତ ତାଙ୍କୁ ଆମେ ଛାଡ଼ିବୁ।
ଧନ୍ୟବାଦ।